କିଏ ଜଣେ ବହୁତ ଭଲ କହିଥିଲେ, ନିଜ କଥାରୁ ବେଶୀ କାମ ଉପରେ ବିଶ୍ୱାସ କର, ସଫଳ ସୁନିଶ୍ଚିତ ମିଳିବ। ଆଜି ମୁଁ ଆପଣମାନଙ୍କୁ ଏକ କାହାଣୀ କହିବି, ଯେଉଁଥିରେ ଆପଣମାନେ ବହୁତ କିଛି ଶିଖିପାରିବେ। ଏ କାହାଣୀ ହେଉଛି ଗୋଟେ ଗାଁରେ ଥିବା ବ୍ୟବସାୟୀଙ୍କର, ଯାହାଙ୍କର ଦୁଇଟି ପୁଅ ଥିଲେ। ଆଉ ସେ ବ୍ୟବସାୟୀଙ୍କୁ ଲାଗୁଥିଲା କି ତାଙ୍କ ବଡ଼ ପୁଅ ବହୁତ ଚାଲାକ ଆଉ ବହୁତ ସାବଧାନ ମଧ୍ୟ, ଆଉ ସାନ ପୁଅ ଚାଲାକ ନୁହଁ। କାହିଁକି ନା ସାନ ପୁଅ ସବୁବେଳେ ନୀରବ ଆଉ କାମଗୁଡ଼ା ଧୀରେ ଧୀରେ କରେ। ଆଉ ସେ ବ୍ୟବସାୟୀ ସାନ ପୁଅର ବହୁତ ଚିନ୍ତା କରୁଥିଲେ ଆଉ ସେ ଭାବୁଥିଲେ କି ସାନ ପୁଅର କ'ଣ ହେବ। ଆଉ ସେ ବ୍ୟବସାୟୀ ଗୋଟେ ଦିନ ଚିନ୍ତା କଲେ କି ସାନ ପୁଅର ଗୋଟେ ପରୀକ୍ଷା କରିବେ। ଆଉ ତାଙ୍କ ଦୁଇ ପୁଅକୁ ନିଜ ପାଖକୁ ଡାକିଲେ ଆଉ ଦୁଇ ଜଣଙ୍କୁ କହିଲେ କି ତୁମେ ଦୁଇ ଜଣ ବଜାର ଯାଅ ଆଉ ବଜାରରୁ ଏମିତି କିଛି ଜିନିଷ ଆଣ, ଯେଉଁଥିରେ ଆମର ପୁରା ଘର ପୁରି ଉଠିବ। ଏଥିପାଇଁ ତମ ଦୁଇ ଜଣଙ୍କୁ 100 100 ଟଙ୍କା ଦିଆଯିବ। ଆଉ ତା ବାପାଙ୍କର ଏକଥା ଶୁଣି ଦୁଇ ଜଣ ଚିନ୍ତାରେ ପଡ଼ିଗଲେ ଆଉ ବାପାଙ୍କୁ କହିବାକୁ ଲାଗିଲେ, ଏମିତି କେମିତି ହେବ? ଆଉ ବଡ଼ ପୁଅ ବାପାଙ୍କୁ ବହୁତ ପ୍ରଶ୍ନ ପଚାରିବାକୁ ଲାଗିଲା। ଏହାର ବିପରୀତ ସାନ ପୁଅ ଶୀଘ୍ର ବାହାରି ବଜାର ପହଞ୍ଚିଲା। ଆଉ କିଛି ସମୟ ପରେ ବଡ଼ ପୁଅ ବି ସେଠୁ ବାହାରି ବଜାରକୁ ଗଲା। ଆଉ ବଡ଼ ପୁଅ ବହୁତ ଭାବିଚିନ୍ତି କିଛି କିଣିବାକୁ ଚେଷ୍ଟା କଲା। ଆଉ ବହୁତ ସମୟ ଭାବିବା ପରେ ସେ ଗୋଟେ ମୁଢ଼ି ବସ୍ତା ନେଇ ଘରକୁ ଗଲା ଆଉ ବାପାଙ୍କ ଆଗରେ ରଖିଦେଲା। ଆଉ ସେ ବ୍ୟବସାୟୀ ତାଙ୍କ ସାନ ପୁଅର ଅପେକ୍ଷା କରିଥିଲେ। ଆଉ କିଛି ସମୟ ଅପେକ୍ଷା କରିବା ପରେ ତାଙ୍କ ସାନ ପୁଅ ଗୋଟେ ଛୋଟ ଜରି ଧରି ଆସି ପହଞ୍ଚିଲା। ଆଉ ବ୍ୟବସାୟୀଙ୍କୁ କିଛି ଜଣା ପଡ଼ୁନଥିଲା, କିନ୍ତୁ ତାଙ୍କ ସାନ ପୁଅ ବଜାରରୁ କିଛି ମହମବତୀ ଆଉ ଧୂପ ଆଣିଥିଲା ଆଉ ଘରକୁ ଆସି ଘରକୁ ପୁରା ଅନ୍ଧକାର କରିଦେଲା ଆଉ ମହମବତୀ ଜାଳି ପୁରା ଆଲୋକିତ କରିଦେଲା ଆଉ ଧୂପ ଜାଳି ଘରକୁ ପୁରା ସୁଗନ୍ଧମୟ କରିଦେଲା। ଏହା ଦେଖି ତାଙ୍କ ବାପା ବହୁତ ଖୁସି ହେଲେ ଆଉ କହିଲେ, ପୁଅ, ମୁଁ ତତେ ବୁଦ୍ଧିହୀନ ଆଉ ଅଚାଲାକ ଭାବୁଥିଲି, କିନ୍ତୁ ତୁ ମାତ୍ର 100 ଟଙ୍କାରେ ପୁରା ଘରକୁ ଆଲୋକିତ କରିଦେଲୁ ଆଉ ସୁଗନ୍ଧରେ ଭରିଦେଲୁ। ସାଙ୍ଗମାନେ, ଏ କାହାଣୀରେ ଏକଥା ଶିଖିବାକୁ ମିଳୁଛି, କେବେ ବି ଏହା ଭାବନି ଦୁନିଆ ତୁମ ଉପରେ କ'ଣ ଚିନ୍ତା କରୁଛି, ଲୋକେ କ'ଣ କହୁଛନ୍ତି। ବରଂ ବଡ଼ ସାହସରେ ତୁମ ଉପରେ ଆଉ ତୁମ କାମ ଉପରେ ଭରସା ରଖ, କାହିଁକି ନା ତୁମେ ଯେଉଁଦିନ ସଫଳ ହେଇଯିବ, ସେହିଦିନ ସମସ୍ତଙ୍କ କଥା ବନ୍ଦ ହେଇଯିବ। ଜୟ ଶ୍ରୀରାମ।